ଆତ୍ମବିଶ୍ବାସ ହେଉଛି ସଫଳତାର ମୁଖ୍ୟ ଚାବିକାଠି। କୌଣସି ବି କ୍ଷେତ୍ରରେ ସଫଳ ହେବାକୁ ହେଲେ ବା କୌଣସି କାର୍ଯ୍ୟକୁ ସଫଳତାର ସହ ସମ୍ପାଦନ କରିବାକୁ ହେଲେ ଦୃଢ଼ ଆତ୍ମବିଶ୍ବାସ ଆବଶ୍ୟକତା ହୋଇଥାଏ। ତେବେ ପ୍ରଶ୍ନ ଉଠୁଛି, କ'ଣ କଲେ ଆପଣ ଦୃଢ଼ ଆତ୍ମବିଶ୍ୱାସୀ ହୋଇପାରିବେ, ଦୃଢ଼ ଆତ୍ମବିଶ୍ୱାସର ଅଧିକାରୀ ହୋଇପାରିବେ? ଏଠି ଆପଣଙ୍କ ମନ ମଧ୍ୟକୁ ଏକାଧିକ ସମାଧାନର ପନ୍ଥା ବିଷୟରେ ଚିନ୍ତା ଆସୁଥିବ। ମୁଁ କିନ୍ତୁ ଏଠି କେବଳ ଗୋଟିଏ ସମାଧାନର କଥା କହିବି, ଆଉ ସେ ସମାଧାନର ପନ୍ଥା ହେଉଛି ଅତି ସରଳ। ତେବେ ଗୋଟେ ଛୋଟ ଅନୁରୋଧ ଆପଣଙ୍କୁ ଏଠି ରକ୍ଷା କରିବା ପାଇଁ କହିବି। ସେ ଛୋଟ ଅନୁରୋଧଟି ହେଉଛି, ଆପଣ ଆତ୍ମବିଶ୍ୱାସର ସ୍ତରକୁ ଯଦି ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ। ତେବେ କଥା ହେଉଛି, ପ୍ରଶ୍ନ ହେଉଛି, ଆତ୍ମବିଶ୍ୱାସୀ ହେବାର ଏଇ ପ୍ରଥମ ଉପାୟଟି କ'ଣ? ପ୍ରଥମ ଉପାୟଟି ମୁଁ କହିବି ଏକତ୍ୱ ସ୍ଥାପନ। ଏକତ୍ୱ ସ୍ଥାପନ କାହା ସହ ଏକତ୍ୱ ସ୍ଥାପନ? ଉତ୍ତର ହେଉଛି ଈଶ୍ୱରଙ୍କ ସହ ଏକତ୍ୱ ସ୍ଥାପନ। ଯଦି ଆପଣ ଈଶ୍ୱରଙ୍କ ସହ ଏକତ୍ୱ ସ୍ଥାପନ କରୁଛନ୍ତି, ତେବେ ଆପଣ ଦୃଢ଼ ଆତ୍ମବିଶ୍ୱାସୀ ହୋଇପାରିବେ। ନା ନା ନା, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତାର କାରଣ ହେଲା, ଏହି ଉତ୍ତର ମୋର ଏହି ଆଗାମୀ କିଛି ସମୟ ମଧ୍ୟରେ ଆପଣ ପାଇପାରିବେ ଏବଂ ଏହାର ସଠିକ୍ ବିଶ୍ଳେଷଣ ମଧ୍ୟ ଜାଣିପାରିବେ। ଏହା ଚିରନ୍ତନ ସତ୍ୟ ଯେ ଆପଣ ହେଉଛନ୍ତି ସର୍ବଶକ୍ତିମାନ ଈଶ୍ୱରଙ୍କର ଅଂଶବିଶେଷ। ସେଇ ମହାନ ସ୍ରଷ୍ଟା, ସେଇ ପରମପିତା ପରମେଶ୍ୱରଙ୍କର ଅଂଶବିଶେଷ ହେଉଛନ୍ତି ଆପଣ। ଯେତେବେଳେ ଆପଣ ଭାବନ୍ତି ଆଉ ବିଶ୍ୱାସ ମଧ୍ୟ କରନ୍ତି ଯେ ଆପଣ ତାଙ୍କର ଅଂଶ ବୋଲି, ସେତେବେଳେ ଆପଣଙ୍କ ମଧ୍ୟରେ ଉଲ୍ଲାସ, ସାହସ, ଶକ୍ତି ଭରିଯାଏ। ଆପଣ ନିଜକୁ କିଛି ଅଲଗା ଧରଣର ବିଶ୍ୱାସକୁ ନିଅନ୍ତି, କିଛି ଅଲଗା ଫିଲ୍ କରନ୍ତି ନିଜ ମନ ମଧ୍ୟରେ ଆପଣଙ୍କୁ। ତେବେ ପ୍ରଶ୍ନ ଏଠି ଉଠୁଛି ଯେ ଆମକୁ ଯେତେବେଳେ ବିଶ୍ୱାସ ହୋଇଯାଏ ଯେ ଆମେ ଈଶ୍ୱରଙ୍କର ସନ୍ତାନ ବୋଲି, ସେତେବେଳେ ଆମେ କ'ଣ ଏକ ଚେତନା ଅନୁଭବ କରୁ? ଆମ ମଧ୍ୟରେ ଏକ ଦିବ୍ୟ ଚେତନା ଆସିଯାଏ। ଆମ ମନ ମଧ୍ୟରେ ଏକ ଅନୁଭବ ଆସିଯାଏ ଯେ ଆମ ଭିତରେ ବି ଗୋଟେ ଚେତନା ରହିଛି, ଗୋଟେ ଦିବ୍ୟତ୍ୱ ରହିଛି ଏବଂ ସେଇ ଦିବ୍ୟତ୍ୱ ହେଉଛି ଆମର ଆତ୍ମଶକ୍ତି। ଆମେ ଯେତେ ଯେତେ ଭଗବାନଙ୍କର ନିକଟତର ହେବା, ଆମେ ଯେତେ ଯେତେ ଈଶ୍ୱରଙ୍କର ନିକଟତର ହେବା, ଆମର ଆତ୍ମବିଶ୍ୱାସର ସ୍ତର ସେତିକି ସେତିକି ବୃଦ୍ଧି ପାଇବ। ଆଉ ଆମେ ଈଶ୍ୱରଙ୍କଠୁ ଯେତିକି ଦୂରେଇ ଦୂରେଇ ଯିବା, ଆମକୁ ସେତିକି ସେତିକି ହିଁ ଆମେ ଭାବିବା, ଆମେ ଚିନ୍ତା କରିବା ଆଉ ଆମେ ଜାଣିପାରିବା ବି ଆମ ଆତ୍ମବିଶ୍ୱାସର ସ୍ତର ସେତେ ସେତେ କମି କମି ଯାଉଛି। ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ମୁଁ ଏଠି ମନେ ପକାଇବି। ଏଥିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମମ ବାଂଶେ ଜୀବଲୋକେ ଜୀବଭୂତେ ସନାତନ, ମମ ବାଂଶେ ଜୀବଲୋକେ ଜୀବଭୂତେ ସନାତନ, ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କରିଷ୍ୟତି, ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କରିଷ୍ୟତି। ଅର୍ଥାତ୍ ହେ ଅର୍ଜୁନ, ଏ ଜୀବଲୋକରେ ଥିବା ସମସ୍ତ ଜୀବ, ମନୁଷ୍ୟ ବି, ଏ ସମସ୍ତେ ମୋର ଅଂଶ ବିଶେଷ। ଆଉ ଏ ଜୀବମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଜୀବ ମନୁଷ୍ୟ ଯେତେବେଳେ ମନ ଆଉ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ମୋ ଠାରୁ ଦୂରେଇ ଯାଏ, ମୋ ଠାରୁ ଏକ ଦୂରତ୍ୱ ଭାବ ଆସିଯାଇଥାଏ, ସେତେବେଳେ ତା ମଧ୍ୟରେ ଭୟ, ଶଙ୍କା, ଦୁଃଖ, କଷ୍ଟ, ରୋଗ, କ୍ଲେଶ, ଗ୍ଲାନି, ଅସୂୟା, ହୀନମନ୍ୟତା, କପଟତାର ଭାବ ତା ମଧ୍ୟରେ ଜାଗ୍ରତ ହୋଇଥାଏ। ଆଉ ସେଇ ଭାବ ତାକୁ ଆତ୍ମବିଶ୍ୱାସୀ କରିବାରୁ ଦୂରେଇ ରଖିଦେଇଥାଏ। ତେଣୁ ଯେତେବେଳେ ଆପଣ ଭଗବାନଙ୍କର ନିକଟତର ହେଉଛନ୍ତି, ଯେତେବେଳେ ଆପଣ ଭଗବାନଙ୍କ ସହ ଏକତ୍ୱ ସ୍ଥାପନ କରୁଛନ୍ତି, ଏହି ଏକତ୍ୱ ସ୍ଥାପନ ହିଁ ଆପଣଙ୍କ ମନ ମଧ୍ୟରେ ଏକ ଦିବ୍ୟ ଚେତନା ସୃଷ୍ଟି କରୁଛି। ଆଉ ସେଇ ଦିବ୍ୟ ଚେତନା ଆପଣଙ୍କ ମନ ମଧ୍ୟରେ ଉଲ୍ଲାସ, ସାହସ, ଆତ୍ମବିଶ୍ୱାସର ନୂଆ ସ୍ରୋତ ସୃଷ୍ଟି କରିବ। ଆପଣ ଅତ୍ୟନ୍ତ ଦୃଢ଼, ପ୍ରଗାଢ଼ ଆତ୍ମବିଶ୍ୱାସର ଅଧିକାରୀ ହୋଇପାରିବେ, ଆପଣ ଆତ୍ମବିଶ୍ୱାସୀ ହୋଇପାରିବେ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କ ପାଇଁ ପ୍ରେରଣାଦାୟୀ ହେବ, ଆପଣଙ୍କର ବିଶ୍ୱାସର, ଆତ୍ମବିଶ୍ୱାସର ସ୍ତରକୁ ବଢ଼ାଇବ। ସେଥିପାଇଁ ସମାଧାନର ପନ୍ଥା ହେଉଛି ଏକତ୍ୱ ସ୍ଥାପନ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ଏବଂ ତତ୍ସହିତ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ତ ଏଥିସହିତ ମୁଁ ବିଜୟ ସାହୁ, ମୋଟିଭେସନାଲ ସ୍ପିକର ଏବଂ ସକ୍ସେସ୍ କୋଚ୍, ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।